କଟକ ଜିଲ୍ଲାରୁ 20 କିଲୋମିଟର ଦୂରରେ ରହିଛି ଉଛପଦା ପଞ୍ଚାୟତର ଏ ଗାଁ। ଏ ଗାଁରେ ଆମେ ଆସି ପହଞ୍ଚିଛୁ। ଲୋକମାନଙ୍କର କିଛି ଅଭିଯୋଗ ରହିଥିଲା ଏ ଗାଁରେ ଏବଂ ସେ ଅଭିଯୋଗକୁ ନେଇ ଆମେ ଆସି ପହଞ୍ଚିଥିଲୁ ଏଇ ଗ୍ରାମରେ। ଆସିଲା ବେଳେ ରାସ୍ତାର ସମସ୍ୟା ମଧ୍ୟ ଦେଖିଲୁ, ଆଶ୍ଚର୍ଯ୍ୟ ହେଇଗଲୁ ଯେ କଟକ ଜିଲ୍ଲାରୁ 20 କିଲୋମିଟର ଦୂରରେ ଏ ଗାଁ ରହିଛି ଏବଂ ଇଏ କୌଣସି କୋରାପୁଟ କିମ୍ବା ମାଲକାନଗିରି, କନ୍ଧମାଳ ଜିଲ୍ଲାର ଗାଁ ନୁହଁ। ଇଏ ମାତ୍ର 20 କିଲୋମିଟର ଦୂରରେ ଗାଁ। ରାସ୍ତା ଯଦି ଏଭଳି ରହିଛି, ତାହେଲେ ଗାଁ ଭିତର ଦୃଶ୍ୟ କ'ଣ ରହିଥିବ ତାହା ବାସ୍ତବିକ ନିଜେ ଯାଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲେ ହିଁ ଜଣାପଡ଼ିବ। ତ ଏଠି କିଛି ଲୋକମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ତାଙ୍କର ମତ ଜାଣିବା ଯେ କ'ଣ ପାଇଁ ଏଠି ବସିଛନ୍ତି ଏକତ୍ରିତ ହୋଇକି ଏବଂ କ'ଣ ତାଙ୍କର ଅଭିଯୋଗ ରହିଛି ଯେ ଗ୍ରାମବାସୀ ଆଜି ଯେ କେଉଁଥିପାଇଁ ଏକାଠି ହେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଗାଁର ଜଣେ ଗ୍ରାମବାସୀ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା ଦେବେ?
ଗଙ୍ଗାତିରିଆ।
କ'ଣ କହିବେ, ଏକାଠି ହେଇଛନ୍ତି, ସମସ୍ୟା କ'ଣ ରହିଛି?
ଆମେ ଏଥିପାଇଁ ଏକାଠି ହେଇଛୁ, ଆମ ଗାଁରେ ରାସ୍ତା ନାହିଁ, କୌଣସି ପାଣିର ସୁବିଧା ନାହିଁ। ଆଉ ଏପର୍ଯ୍ୟନ୍ତ ମାଟି ବି ଯେଉଁ ମାଟିର ରାସ୍ତା କହୁଥିଲା, ମାଟି ରାସ୍ତା ବି ସବୁ ଧୋଇ ହେଇକି ଚାଲିଗଲା। ପୁଣି ଏଇନା ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ବେଳେ କହିବେ ନା ଆମେ ହାତୀ ଦେବୁ, ଘୋଡ଼ା ଦେବୁ, ଦେଖିଲା ବେଳକୁ ଆଉ କିଛି ଶୁଣିବେନି। ଭୋଟ ନେଲା ପରେ ନିଜେ ନିଜେ ଘରେ ସମସ୍ତେ କବାଟ ଦେଇକି ରହୁଛନ୍ତି। କିନ୍ତୁ ଯେତେ ଆମେ ଜିଲ୍ଲାପାଳଠୁ କିମ୍ବା ବ୍ଲକଠୁ ଆମେ BDO ବାରମ୍ବାର ଆମେ କାଗଜପତ୍ର ଦେଉଛୁ, ତଥାପି ସେଟା ଆମର କଥା କେହି ଶୁଣୁନାହାନ୍ତି।
କ'ଣ କ'ଣ ସମସ୍ୟା ରହିଛି?
ଆମର ସମସ୍ୟା ରହୁଛନ୍ତି ରାସ୍ତା ଆଉ ପାଣି। ଆଉ ଲୋକ କିଛି ଲୋକ ବି ଏପର୍ଯ୍ୟନ୍ତ ଘର ଫର ପାଇନାହାନ୍ତି। ହାତୀ ପଶିକିରି ଘର ଦ୍ୱାର ଭାଙ୍ଗୁଛନ୍ତି, ପଟ୍ଟା ଥାଇକିରି ଘର ପାଉନାହାନ୍ତି। ଜଙ୍ଗଲ ଜମି ପଟ୍ଟା ଥାଇକି ସରକାର କହୁଛନ୍ତି ଆମେ ପଟ୍ଟା ଦେଲେ, ଘର ବାହାର ପଟ୍ଟା ଦେଲେ ଘର ପାଇବା। ଏପର୍ଯ୍ୟନ୍ତ ଆମ ଭାଇ ଅଛି ସାମ୍ନାରେ ଅଛି, ସିଏ ତାଙ୍କର ପଟ୍ଟା ଥାଇକି ଏପର୍ଯ୍ୟନ୍ତ କୌଣସି BDO କି ତହସିଲଦାର ଆଜି ଏପର୍ଯ୍ୟନ୍ତ ଘର ନାହିଁ, ଦ୍ୱାର ନାହିଁ ବୋଲି କି କୌଣସି ଇଏ ଇନକ୍ୱାରି କରି କେହି ଆସୁନାହାନ୍ତି।
ଆମେ ଆସିଲା ବେଳେ ଦେଖିଲୁ ରାସ୍ତା ଯେଉଁ ସମସ୍ୟା ହେଇଛି, ଦେହ ଖରାପ ହେଲେ ଗୋଟେ ଆମ୍ବୁଲାନ୍ସ ବି
ଟୋଟାଲ ସାଇକେଲ ସୁଦ୍ଧା ଆସିପାରୁନାହାନ୍ତି। ଆମେ ସାଇକେଲରେ ଯେତେବେଳେ ଆମେ ଯେଉଁ ବୁଢ଼ୀ ମା, ନିଜ ମା, ସେ ଅସୁବିଧା, ମୁଁ ସାଇକେଲ ଫେଲି ଫେଲି ନେଇଗଲି ପୁରା ମେନ୍ ରୋଡ଼ ମଣିଆ ପାଖକୁ। ସେଇଠୁ ଆମେ ଧୀରେ ଧୀରେ ଚାଲି ଚାଲି, ମୋ ମା କହିଲେ ନାଇଁ ଅଣ୍ଟା ବିନ୍ଧିଲା, ତଥାପି ଆମେ ବାଧ୍ୟ ହେଇକି ଆମେ ଯେଉଁମାନେ ଅତିରିକ୍ତ ସିରିୟସ୍, ଆମେ ଫୋନ୍ରେ ଡାକିଲା ବେଳକୁ ଯେତିକ 108 କିମ୍ବା ଆମ୍ବୁଲାନ୍ସ ଯେକୌଣସି ତିନି ଚକିଆ ଆସିଲେ ସୁଦ୍ଧା କେହି ଆସୁନାହାନ୍ତି। ବୋଲେରୋ ଗାଡ଼ି କହିରେ ଟ୍ୟୁବୱେଲ୍ ପାଣି ଦେଇଛନ୍ତି, ସେ ଟ୍ୟୁବୱେଲ୍ ପାଣି ପୁରା ନାଲି ବାହାରୁଛି ଆଉ ଡେକ୍ଚି ଫେକ୍ଚି ସବୁ ନାଲି ବାହାରୁଛି। ଆଉ କିନ୍ତୁ ଖାଇବାକୁ ଇଚ୍ଛା ହେଉନି। ସେ ପାଣି ପିଇଲା ବେଳକୁ ପାଣିକୁ ଗୋଟିଏ ବୋରିଂ ଅଛି ମାତ୍ର, ସେ ଏତେ ବଡ଼ ଗାଁରେ ମାତ୍ର ଗୋଟିଏ ବୋରିଂ ଅଛି, ଆଉ ବୋରିଂ ନାହିଁ। ଏଠି ଆମର 100ରୁ ଉର୍ଦ୍ଧ୍ୱ ଅଛନ୍ତି। ଏଇନା ସମସ୍ତେ କାଠ ହାଣିବାକୁ ଯାଇଛନ୍ତି, କିଏ କେଉଁ କାମ ଦାମ ଯାଇଛନ୍ତି। ଆଉ ପାଇଖାନା, ଇନ୍ଦିରାବାସ ଯେଉଁ ପାଇଖାନା, ତାକୁ ବି ସବୁ ଅଧରକଣ୍ଡିଆ କରିକି ଯାଇଛନ୍ତି।
ଅଭିଯୋଗ କାହାକୁ କରୁଛନ୍ତି?
ଅଭିଯୋଗ ଆମେ ବାରମ୍ବାର ସରପଞ୍ଚଠୁ ଆରମ୍ଭ କରି MP, MLA ଆରମ୍ଭ କରି BDOଠୁ ଆରମ୍ଭ କରି।
ନିର୍ବାଚନ ଆସିଲାଣି, ତ କେମିତି ରହିବ ତମର ଗାଁର ପ୍ରବେଶ, କେମିତି ତାଙ୍କୁ ଦେବେ?
ବର୍ତ୍ତମାନ ଆମ ନିର୍ବାଚନ ଯେଉଁ ଆସୁଛି, ଏଇ ରାସ୍ତା କିମ୍ବା ଘର ଯେଉଁ ପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ଇଏ ହେବା ପର୍ଯ୍ୟନ୍ତ ଆମେ କୌଣସି ଭୋଟ ଦେବୁନି। ଜଣଙ୍କର ଆମେ କହିଲା ନାହିଁ, ଏ ଭିତରେ ଆମେ ଇଏ ଘର ଦେବୁ ବୋଲି କହିଲା ଯେଉଁ ମୋ କୁଶ ଭାଇ, ତାଙ୍କର ମୁଁ ୱାର୍କ ଫେରାଇ ଦେଇଛେ, 20,000 ଟଙ୍କା ଫେରାଇ ଦେଇଛେ। ସେ ଏପର୍ଯ୍ୟନ୍ତ 2 ବର୍ଷ ହେଲାଣି, ଏପର୍ଯ୍ୟନ୍ତ 2 ମାସ 2 ବର୍ଷ ହେଲା। ଆମେ ବର୍ତ୍ତମାନ ଆମେ କ'ଣ କରୁଛୁ ନା, ଯେଉଁ ଯେତିକ ସୁଧ ହାର ଯେଉଁ ପଇସା ହେଲାଣି ଆସିକି 10,000 ପାଖାପାଖି ହେଇସାରିଲାଣି, ଆମେ ସୁଧ ଦେଇ ଦେଇ ଆମେ ହଇରାଣ ହେଇଗଲୁ।
ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ହାତୀର ଭୟ ମଧ୍ୟ ରହୁଛି ଏ ଗାଁରେ, ପାନୀୟ ଜଳର ସମସ୍ୟା ରହିଛି, ନାଲି ପାଣି ପିଇ ବଞ୍ଚିବାକୁ ପଡ଼ୁଛି ଏବଂ ଯେଉଁ ତୁଠକୁ ଗାଧେଇ ଯାଉଛନ୍ତି, ଯେଉଁ ଖାଲଟି ରହିଛି ସେଠି ପାଣି ଜମା ହେଇ ରହିଛି, ସେଠି ଗାଧେଇ ଯାଉଛନ୍ତି, ସେଇ ପାଣି ଯେଉଁଠି ଗାଧଉଛନ୍ତି, ସଫା କରୁଛନ୍ତି, ସେଇ ପାଣିକି ପିଇକି ବଞ୍ଚିବାକୁ ପଡ଼ୁଛି। ଏବେ ଏମିତି ଅନେକ ସମସ୍ୟା ରହିଛି। ଇନ୍ଦିରା ଆବାସକୁ ନେଇ ସମସ୍ୟା ରହିଛି, ପକ୍କା ଘରକୁ ନେଇ ସମସ୍ୟା ରହିଛି। କିନ୍ତୁ ବାସ୍ତବିକ ଭାବରେ ଆମେ ଚିତ୍ର ଦେଖିବାକୁ ଗଲେ ଏଠି ବିକାଶର ପ୍ରଶ୍ନ ହିଁ ନାହିଁ, ମାନେ ବିକାଶ ଏଠି ଟୋଟାଲି ପହଞ୍ଚିନି, ବିକାଶରୁ ବହୁ ଦୂରରେ ରହିଛି ଏ ଗାଁ। ନିଶ୍ଚିତ ଭାବରେ କହିପାରିବା ଯେ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ତାକୁ ନେଇ ମଧ୍ୟ ଗ୍ରାମବାସୀ ଚେତାବନୀ ଦେଇଛନ୍ତି ଯେ କୌଣସି ରାଜନୀତି ବା କୌଣସି ନେତାଙ୍କୁ ଏ ଗାଁର ସମସ୍ୟା ଯେପର୍ଯ୍ୟନ୍ତ ଦୂର ନ ହେଇଛି କାହାକୁ ବି ପୂରାଇ ଦେବୁ ନାହିଁ ଏ ଗାଁ ଭିତରେ ଏବଂ ନିଶ୍ଚିତ ଭାବରେ ଭୋଟ ବର୍ଜନ କରିବୁ। ଆଶା କରୁଛୁ ଆଗାମୀ ଦିନରେ ଏ ସମସ୍ୟାର ସମାଧାନ କରିବାକୁ ନିବେଦନ ମଧ୍ୟ କରୁଛୁ ସ୍ୱାଧିକାର ନ୍ୟୁଜ୍ ମାଧ୍ୟମରେ। ଲୋକଙ୍କ ପାଖରେ ପହଞ୍ଚନ୍ତୁ, ସମସ୍ୟା ବୁଝନ୍ତୁ।
ଉଛପଦା ପଞ୍ଚାୟତର କେତକୀଝର ଗାଁରୁ ଅଶୋକ କୁମାର ଦାସ, ସ୍ୱାଧିକାର ନ୍ୟୁଜ୍।